ହାଇ କରିଦିଅ ଟିକେ, ହାଇ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସଂକ୍ରାନ୍ତି। ଆଜି ତ ସଂକ୍ରାନ୍ତିରେ ଆଜି କେମିତି ସ୍ପେଶାଲ୍ କାରଣ କାହାର କ'ଣ କଟୁଛି, ତ ଚାଲନ୍ତୁ ଦେଖିବା ଆଜି ମୋର ଭିଡ଼ିଓଟି କ'ଣ କେମିତି କଟୁଛି। ତ ମୁଁ ଏବେ ମନ୍ଦିର ଯାଉଛି, ଜଷ୍ଟ ପହଞ୍ଚିବା ପହଞ୍ଚିବା ହେଇଗଲାଣି। ତ ଚାଲନ୍ତୁ, ଆଜି ସ୍ପେଶାଲ୍ ଆମର ସଂକ୍ରାନ୍ତିରେ ଆଜି ଆମର କ'ଣ ଚାଲି ଆଜି ହେଉଛି। ତ ମୋ ପାଖରେ କେହି ନାହାନ୍ତି, କୁକୁରଟେ ମୋ ପଛରେ ଚାଲିଛି। ମୋ ସାଥିରେ କେହି ନାହାନ୍ତି, ତ କୁକୁର ସପୋର୍ଟ ଦେଉଛି। ଦେଖନ୍ତୁ କେହି, ଦେଖନ୍ତୁ ଆରପଟେ କେହି ନାହାନ୍ତି। ତ ଏବେ ଚାଲନ୍ତୁ, ଆମେ ମନ୍ଦିର ପାଖାପାଖି ଏବେ ହେଇଗଲୁଣୁ। ତ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିସାରି ତ ରୁମ୍କୁ ଯିବା। ରୁମ୍ର ଆଜି ସ୍ପେଶାଲ୍ କ'ଣ ଲଞ୍ଚରେ, ତ ଆଜି ଦିନଟା କେମିତି କ'ଣ କଟୁଛି ମୋର, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ମୁଁ ଭିଡ଼ିଓ ବନାଏ ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଶୁଣିପାରୁଥିବେ ମନ୍ଦିରରେ ଘଣ୍ଟିଟେ ବାଜିଲେ, ତ ମୁଁ ପାଖାପାଖି ହେଇଗଲେଣି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ମୁଁ ମନ୍ଦିରକୁ ଚାଲିଲି। ତ ଏବେ ଚାଲନ୍ତୁ, ବାଏ। ଫାଇନାଲ୍ ଦେଖନ୍ତୁ, ମୁଁ ମନ୍ଦିର ପାଖରେ ଆସି ପହଞ୍ଚିଗଲିଣି। ତ ଗୋଟେ ଦୀପ ନେଇଯିବା। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋ ମନ୍ଦିରର ଫେରି ଆସିଲାଣି। ମନ୍ଦିର ଠାକୁରଙ୍କ ଦର୍ଶନ କରିସାରିଛି। ତ ଏବେ ଚାଲିଲୁ ଆମେ ରୁମ୍କୁ। ଦେଖନ୍ତୁ, ବହୁତ ଭିଡ଼ ବି ଅଛି ଆଜି। ଦେଖିପାରୁଥିବେ, ବହୁତ ଭିଡ଼ ଆଜି ଥିଲା। ତ ମୋର ତ ଫାଇନାଲ୍ ଭଲରେ ଦର୍ଶନ ହେଇଯାଇଛି। ତ ଏବେ ପାଗ ବି ପୁରା କୋହଲା ପାଗ ଦେଲାଣି, ରଜ ପାଗ ଦେଇଦେଲାଣି। ମାସେ ଆଗରୁ ରଜ ପାଗ ଦେଇଦେଲାଣି, ବର୍ଷା ବୋଧେ ହେବ ଲାଗୁଛି। ତ ଦେଖନ୍ତୁ, ମନ୍ଦିରରୁ ଭିଡ଼ ବି ଅଛି। ତ ମୁଁ ଯେଉଁଠି ଫିଲ୍ମ ଗୀତ ଫୀତ ଓଡ଼ିଆ ସିରିଏଲ୍ ସୁଟିଂ ହୁଏ, ଏଇଟା ଏଇ ପର୍ଯ୍ୟନ୍ତ ମୁଁ ସେ ଭିଡ଼ିଓ ଗୋଟେ ଦେଇସାରିଛି ଆଗରୁ। ତ ଏବେ ଚାଲନ୍ତୁ, ଆମେ ରୁମ୍କୁ ଚାଲିଲୁ। ତ ରୁମ୍ର ଆଜି କ'ଣ ହାଲଚାଲ? ଆମର ସାରା ମ୍ୟାଡ଼ାମ୍ ଶୋଇଛନ୍ତି, ତ ମୁଁ ପଳେଇ ଆସିଛି, ଦିଦି ଅଛନ୍ତି ଘରେ। ତ ଏବେ ଚାଲନ୍ତୁ ଯିବା ଘରର ରୁମ୍କୁ ଯିବା। ଘର ରୁମ୍ର ଆମର କ'ଣ ହାଲଚାଲ, ଆଜିର ଦିନଟା କେମିତି କ'ଣ ସ୍ପେଶାଲ୍ କଟୁଛି। ଏବେ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ। ଫାଇନାଲି ମୁଁ ମନ୍ଦିରରୁ ଆସି ରୁମ୍ରେ ପହଞ୍ଚି ଯାଇଛି, ଏବେ ଛାତ ଉପରେ ଅଛି। ତ ଚାଲନ୍ତୁ, ଏବେ ଦିଦିଙ୍କ ଯିବା ତଳେ, କ'ଣ ଆଜି ହେଉଛି। ତ ଚାଲନ୍ତୁ, ଏବେ ତଳକୁ ଯିବା। ତ ଦିଦି ଆମର ପରିବା କାଟିବା ପାଇଁ ରଖିଛନ୍ତି ରୋଷେଇ ହେବା ପାଇଁ। ତ ଏବେ ଆମର ପିଠା ହେଇଯାଇଛି, ତ ଆମେ ଚାଲିଲୁ ଖାଇବା ପାଇଁ। ଚା ଏପଟେ ହେଇଯାଇଛି, ତ ଏବେ ପିଠା ହେଇଛି। ଦିଦି ଆମର ସଜବାଜ ହେଇକି ତଳକୁ ଚାଲିଲେ। ତ ଆମେ ଏବେ ଚାଲିଲୁ। ପିଠା କରିଦେଇଛନ୍ତି, ଏଠି ରଖିଛନ୍ତି, ପରିବାପତ୍ର କଟାକଟି ହେବ। ତ ମ୍ୟାଡ଼ାମ୍ ଏବେ ରେଡ଼ି ହେଉଛନ୍ତି, ଆସିକି ମନ୍ଦିର ସେ ଆସିଯାଇଛନ୍ତି। ତ ଏବେ ଚାଲନ୍ତୁ, ଆଉ ଆମେ ଟିକେ ଟିଫିନ୍ କରିଦେବା ଏବେ। ଚାଲନ୍ତୁ ଚାଲନ୍ତୁ। ତ ଏବେ ଚାଲନ୍ତୁ, ଆମେ ଟିକେ ଏଇନା ଜଷ୍ଟ ଟିଫିନ୍ କରିଦେବା। କରିସାରିକି ପରେ ଆମର ଆଜି କ'ଣ ଲଞ୍ଚରେ ବନା ହେବ, ସେଇଟା ତ ଆଗକୁ ଦେଖିବା। ତ ଏବେ ଚାଲନ୍ତୁ, ଆମେ ଜଷ୍ଟ ଟିଫିନ୍ କରିଦେବା। ଏବେ ଟିକେ ଗାଧେଇକି ଆସିଛି, ଥଣ୍ଡା ଧରିବ, ତେଣୁ କରିକି ଚାଲନ୍ତୁ, ବାଏ ବାଏ, ପରେ ଦେଖା। ଧ୍ୟାନ ସେ ଦେଖନ୍ତୁ, ଡ୍ୟୁଟିରୁ ଆସିକି ସାରେ ବାପା ଡ୍ୟୁଟିରୁ ଆସିକି ଝିଅ ଶୋଇଛନ୍ତି, ମୋଡ଼ାମୋଡ଼ି ଚାଲିଛି। କି ସେବା ଲୋ ଭାଇ, ବଡ଼ ହେଲେ ସେ ଏତିକି ମାନିବନି। ସେଥିପାଇଁ ଭିଡ଼ିଓଟା କରୁଛି, ସେ ଦେଖିବ ହେଲା। ମାନେ ଅଙ୍କଲ ବି ମୋଡ଼ନ୍ତି, ଫାଦର ବି ମୋଡ଼ନ୍ତି, କିନ୍ତୁ ମୁଁ ମୋଡ଼େନି। ଆଉ ପଚାରିବନି ଚଣ୍ଡୀଟା ବୋଲି। ଡ୍ୟୁଟିରୁ ଆସିକି ରେଷ୍ଟ ନେବା କଥା, ଝିଅର ସେବା ଚାଲିଛି। ମାମା ଇଏ ତାର ପାପୁଆଟା ବଟେ ଭାଇ ଶୋଇଯାଇଛି। ଆଉ ପିଲା ଡ୍ୟୁଟିରୁ ଆଇଲେ ନା କ'ଣ? ତ ଅଙ୍କଲ ଆମର ଆସିଗଲେଣି ଡ୍ୟୁଟିରୁ। ସଣ୍ଡେ ଅଛି, କିନ୍ତୁ ସେ ଯାଇକି ଆସିଗଲେଣି ଟିକେ ପ୍ରେଜେଣ୍ଟ ପକେଇକି। ଟିକେ ଅଫିସ୍ ତାଙ୍କୁ ନ ଦେଖିଲେ ତାଙ୍କୁ ଟିକେ ଭଲ ଲାଗେନି, ସେ ଦେଖି ଯାଇଲେଣି। ଆଉ ସେବା ଲାଗିଯାଉ, ସେବା ଲାଗିଯାଉ। ଏମିତି କରୁଥାନ୍ତି ନା ତମେ ଡ୍ୟୁଟିରୁ ଆସିକି ଝିଅକୁ ମୋଡ଼ା ଖାଇବା? ସିଏ ତାର ପୁରା ପଡ଼ିଛି ଯାନ୍ତି, ପୁରା ଆରାମସେ ପଡ଼ିଛି। ଆସିକି କେଇଟା ବାଜିଲାଣି? ଆସିକି 8:15 ହେଲାଣି। ତ ମ୍ୟାଡ଼ାମ୍ ବି ଉଠି ନାହାନ୍ତି। ଆମର ସବୁ ପୂଜାପୂଜି ସରିଗଲାଣି। ମନ୍ଦିରରୁ ଆମେ ଯାଇ ବୁଲିକି ଆଇଲୁ। ତ ମ୍ୟାଡ଼ାମ୍ ବି ଶୋଇଛନ୍ତି ସେମିତି, ତକିଆ ଦିଆହେଇଛି, ଶୋଇଛନ୍ତି। ଥାଉ, ଶୋଇଥାଉ। ମାମୁନ, ମାମୁନ, ସେ ତାର ପାଟିରେ ବଟଲ ପୁରେଇକି ଅନେଇଛି। ଆଉ ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ। ମାମା, ଗୁଡ୍ ମର୍ଣ୍ଣିଂ।
ଝିଅ ଟିକେ ଅଳସ ଭାଙ୍ଗୁ, ଟିକେ ଅଳସ ଭାଙ୍ଗୁ। ଆଏ ଏ, ଗୁଡ୍ ମର୍ଣ୍ଣିଂ ମାମା। ଏ ଏଇଟା କିଏ ବା? ଏଇଟା କିଏ ବା? ତ ମ୍ୟାଡ଼ାମ୍ ଏଇନା ମୋଡ଼ା ଖାଇଲେ, ଡେଲି ମୋଡ଼ା ଖାଇବେ, ସେ ଉଠିବେ ନାଇଁ। ମୁଁ ତାକୁ ମୋଡ଼େନି ଜମା। ମୋଡ଼ି ମୋଡ଼ିବା ଲୋକ ସେପଟେ ବା ଇଏ, ମୁଁ ଏଇଟା ନାହିଁ।
ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ବାବା କରିଦେଲୁ ଟିକେ ମାମା, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ମାମା। ଏ ଏ ଏ ଏ, ତୁ ମୋଡ଼ା ଖାଇବୁ, ଡେଲି ଉଠିବୁ। ଏଇ ଟୁଇଁ, ଏଇ ଟୁଇଁ।
ଏଇଟା ବଢ଼ିଆ ଗଲା।
ଡେଲି ମୋଡ଼ା ଖାଇକି ଉଠିବ ମୋ ମାମାଟା। ଗୁ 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 ଗୁ। ଇ ପାମ୍ପସ ବୁଲେଇ ଯାଅ। ଚલો, ବାଏ ବାଏ, ବାଏ କରିଦିଅ, ବାଏ ବାଏ, ବାଏ ବାଏ।
ଉଠ, ଗଦିରୁ ଉଠ। ମୁତ୍ରା।
ତ ଚାଲନ୍ତୁ, ଏବେ ଆମର ମ୍ୟାଡ଼ାମ୍ ଏଇନା ଫ୍ରେଶ୍ ହେଇଯିବେ। ଗାଧେଇକି ସୁଧେଇ ସାରିଲା ପରେ ଦେଖା ଦେଖି। ବାଏ ବାଏ। ତ ଫାଇନାଲି ଆମର ମ୍ୟାଡ଼ାମ୍ ଏବେ ରେଡ଼ି ଗାଧେଇ ଗୁଧେଇକି। ମାମା, ହାଇ ହାଇ ହାଇ। ହେଇ, ଫ୍ଲାଇଂ କିସ୍ଟେ ଦେଇଦେଲା। ତ ଏଇ ଚାଲେ, ହଁ ଚାଲ, ହଁ ଚାଲ। ହୁଁ। ଅଙ୍କଲ, ଅଙ୍କଲ ଦେଖି, ଅଙ୍କଲ, ଅଙ୍କଲ ଚାଲ ଦେଖି, ଅଙ୍କଲ, ଅଙ୍କଲ ଦେଖି। ହେଇ ଅନେଇ, ଅନେଇ ଦେ ମାମା, ଅନେଇ ଦେ ଝ, ଅନେଇ ଦେ ଟିକେ। ଚାଲ ଚାଲ, ଏଠି ଦେଖ, ଅଙ୍କଲ ଦେଖା କରିବୁ ଆଜି। ଦୁନୁ ଦେଖେଇଲୁ ଗୁନୁ, ଇ ଦେଖା କରି ଯାଇଥିଲୁ।
ନେ ନେ।
ଏ ମାମା ଟିକେ ଦେ। ଏ ଇ।
ଯିବ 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 ଯିବ।
ଏ ମାମା, ଏଇ ଗୁନ୍। ଏଇ ଏଇ ହାଇ, ଏଟା ମୁଣ୍ଡ ଉଠେଇ, ଏଇଟା ମୁଣ୍ଡ ଉଠେଇ। ଚାଲ, ହେଲା। ହଁ, ନା, ଏଇଟା ଥୋ ଏଇଠି। ହୁଁ, ଏ ହେଲା ତ, bye bye, bye bye, I love you. Thank you Mama, thank you Dada, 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 thank you. ହଁ ଦେ, ହୁଁ, ହଁ ଦେ, ହଁ ଆଉଟା ଦେ, ଆଉଟା ଦେ। ଏ ହାଇ କରିଦେ ଟିକେ, ହାଇ, thank you. ହୁଁ, ଏଠି ଆଖିରେ ଦେଇଦେଲ ଚଷମାଟା ଦେଇଦଉନୁ। ଅନା ଅନା, ହେଇ ମାମା, ତୁ କ'ଣ କରୁଛୁ? କତ କତ ଦେଖିପାରୁଥିବେ କ'ଣ ହଉଛି। ମାମା ଟିକେ ଅନା ଅନା, ଏ ହେଇ ହେ। ହୁଁ, ଅନା ଅନା, ହେଇ। ପିଲୁ ପରିଡ଼ା ସଣ୍ଡେ ଅଛି ତ ରୋଷେଇ କରୁଛନ୍ତି। ଦିଦି ସେପଟେ ରୋଷେଇ କରିଲେଣି, ତ ସିଏ ଆଜି ଡାଲମା ବାଡ଼ିଆଟେ କରିବେ। ତ ଏଇନା ଦେଖିଥାନ୍ତୁ, ମୁଁ ବୁଢ଼ିଆଳି କାମ କରୁଛି, ଦି ଜଣ ପୁରା ଜୋରସୋର ଲାଗିଛନ୍ତି ରୋଷେଇରେ। ମାନେ
ସେତିକି ବେଳକୁ କହିଲୁନି ଯେ
କ'ଣ?
ଘିଅଟା ପଡ଼ିବ ଆଉ।
ଆଉ ଆଜି ଗୁଆ ଘିଅରେ ଆମର ଫୁଟା ହେଲାଣି ଡାଲମାଟା। ଗ୍ୟାସଟା ଟିକେ କମେଇ ଦିଅନ୍ତୁ ହାଇରେ ରସ କଡ଼େଇଟା। ତ କେଦାର ଆଉ ଆମର ବଘାରିଲେ ଆଜି ବଢ଼ିଆ ଲାଗିବ ଡାଲମାଟା। ଆଜି ସଂକ୍ରାନ୍ତି ପୁରା ଜଳିବ ଆଜି। ଆଉ ଦେଇ ଆମର ସେପଟେ ପାମ୍ପଡ଼ ଫାମ୍ପଡ଼ ଛଣାଛଣି ସବୁ କରିସାରିଲେଣି। ତ ଟିକେ ଡାଲମା ଛୁଙ୍କଟା ହେବ। ଅଦା ଅଦା ଏବେ ଉଫ୍ ଟିକେ ବାସିଲାଣି ପୁରା, ଖାଲି ଗୁଆ ଘିଅ ଗୁଆ ଘିଅ ବାସିଲାଣି ଖାଲି ଗୁଆ ଘିଅ ଗୁଆ ଘିଅ। ଭୃସଙ୍ଗ ପତ୍ର ପକେଇକି ଆଜି ଡାଲମାଟା ଛୁଙ୍କା, ଅଦା ପକେଇକି ଛୁଙ୍କଟା ହେଉଛି ଆଜି। ଛିଙ୍କ ଛିଙ୍କ ହେଲା ମାନେ ଡାଲମାଟା ବାସିଲା ଆଜି। ଆଉ ଗୁଆ ଘିଅରେ ଛିଙ୍କ ହେଲା ମାନେ ବାସିଲା ଆଜି। ସେପଟେ ପ୍ରିପାରିଂ ଆଣ୍ଡ ଏଇଟା କେତେବେଳେ ପଡ଼ିବ? ଭୁସଙ୍ଗ, ଭୁସଙ୍ଗ ଆମର ଯାଇଛି। ପଡ଼ିବନି। ଦେଖିପାରୁଥିବେ, ଇଏ ଆମର ବାଡ଼ିଆ ଡାଲମା। କଣ କହୁଛନ୍ତି ବିଲୁ ଭାଇ? ବାଡ଼ିଆ ଡାଲମା ହେଇଛି ଆଜି। ଫାଇନାଲି ଆମର ବାଡ଼ିଆ ଡାଲମା କମ୍ପ୍ଲିଟ୍ ହେଇଛି। ସଂକ୍ରାନ୍ତି ଆଜି ଆମର ବାଡ଼ିଆ ଡାଲମା ଆଜି କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ରୋଷେଇ ଆଡ଼ୁ ଦେଖନ୍ତୁ, ଆମର କେଦାର ଭାଇ ଆଜି ଆମର କରୁଛନ୍ତି, ଦିଦି ସେଠି ସହଯୋଗ କରୁଛନ୍ତି। ଦିଦି ଫାଇନାଲ୍ ସବୁ କରୁଛନ୍ତି, କିନ୍ତୁ ପିଲୁ ଭାଇ ଆମର ଆସିକି ବଘାରିବାକୁ ଆଇଛନ୍ତି ଆଜି। କିନ୍ତୁ ଦେଖନ୍ତୁ, ତାପରେ ଆମେ ଧନିଆ ପତ୍ର ଟିକେ ବାଡ଼ିଆ ଡାଲମା ଉପରେ ଧନିଆ ପତ୍ର ଆମେ ପକେଇ ଦେଇଛେ। ତ ଫାଇନାଲ୍ ସ୍ମେଲ୍ ତ ମସ୍ତ ଆସୁଛି। ତ ଦେଖିବା ଖାଇଲା ବେଳକୁ କ'ଣ ରହସ୍ୟ କେମିତି ଲାଗୁଛି। ତ ପିଲା କମ୍ପ୍ଲିଟ୍।
ଆହୁରି ସଜନା ଶାଗ କାମ ବାକି ଅଛି, ଆହୁରି ସବୁ କାମ ସରିଲାଣି ଅଲରେଡ଼ି। ତ ଫାଇନାଲ୍ ଡିସ୍ରେ ଆପଣଙ୍କ ସହିତ ଦେଖା ଦେଖି। ବାଏ। ହାଏ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ। ଫାଇନାଲି ଆମର ଖାଇବା ରେଡ଼ି ହେଇଗଲା। ଆମେ ଭୋକ ମୋତେ ଜୋର କଲାଣି, କାହିଁକିନା ଅରୁଆ ଭାତ ମୋର ଏତେ ଚଳେ ନାହିଁ। ଗରମ ଗରମ ସବୁ ରେଡ଼ି ହେଇଗଲାଣି। ତ ଏବେ ଚାଲୁ ଆମେ ଖାଇବା ପାଇଁ। ମାମା, ଖାଇ କରିଦେ, ଖାଇ କରିଦେ, ଖାଇ କରିଦେ, ଖାଇ କରିଦେ, ଖାଇ କରିଦେ, ଖାଇ କରିଦେ, ଖାଇ। ତ ଏବେ ଆମେ ଚାଲିଲୁ ଲଞ୍ଚରେ। ତ ଏବେ ଚାଲନ୍ତୁ ଚାଲନ୍ତୁ, ଆମର କ'ଣ ଆଇଟମ୍ ହେଇଛି, ଫାଇନାଲ୍ ଡିସ୍ ଆଇଟମ୍ ଆଜିର ସଂକ୍ରାନ୍ତିର ସ୍ପେଶାଲ୍ ଲଞ୍ଚ ଆମର ରେଡ଼ି। ତ ତା ପାଇଁ ଆମର ଭାତ, ପାମ୍ପଡ଼, ଡାଲମା, ଶାଗ, ଏପଟେ ଲେମ୍ବୁ, କାକୁଡ଼ି ଆଣ୍ଡ ଆମର ଆମ୍ବ ଖଟା, ଏସବୁ ଆମର ଆଜି ରେଡ଼ି ହେଇଯାଇଛି।
ଦେଖ ନନା ଡାକ, ନନା ଡାକ।
ତ ଆମେ ଚାଲୁ ଏବେ ଖାଦ୍ୟ ଗ୍ରହଣ କରିବାକୁ। ଯେଉଁମାନେ ଖାଇବେ ଆସନ୍ତୁ।
ନେ।
ନମ୍ ନମ୍।
ବୁଢ଼ା ନିମ ଖାଇନି।
ତ ଖାଦ୍ୟ ଆମର ରେଡ଼ି, ଆମେ ଚାଲିଲୁ ଏବେ ଖାଇବା ପାଇଁ। ମାମା।
ର ର ର ରହ ଧନ, ଶାଗ ଖାଇବୁ। ହୁଁ।
ତ ମ୍ୟାଡ଼ାମ୍ ଆମର ଖାଲି ଖାଇବେ ବୋଲି, କାକୁଡ଼ି ଖାଇବେ ବୋଲି ବ୍ୟସ୍ତ ହେଉଛନ୍ତି। ଗୁନୁ, କାକୁଡ଼ି ଖାଉଛୁ? ତ ଆମେ ଏବେ ଖାଦ୍ୟ ଗ୍ରହଣ କରିବାକୁ ଚାଲିଲୁ। ବାଏ।